ହାଡଭଙ୍ଗା ଶୀତରେ ଥରୁଛି ଉଦଳା ଅଞ୍ଚଳ। ସନ୍ଧ୍ୟା ହେଲେ ମାଡ଼ି ଆସୁଛି ହାଡଭଙ୍ଗା ଶୀତ ସାଙ୍ଗକୁ କାକରିଆ ଥଣ୍ଡା। ଏଇ କିଛିଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ପଡୁଛି ଥଣ୍ଡା ସାଙ୍ଗକୁ କୁହୁଡ଼ି। ସନ୍ଧ୍ୟା ହେଉ କି ସକାଳ, ଲାଗି ରହିଛି ଥଣ୍ଡାର ପ୍ରକୋପ। ଶିମିଳିପାଳ ପାଦଦେଶରେ ଥିବା କପ୍ତିପଦା ଉପଖଣ୍ଡର ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି ହାଡଭଙ୍ଗା ଶୀତ। କିଛିଦିନ ହେବ ଉଦଳା ସମେତ ସମଗ୍ର କପ୍ତିପଦା ଉପଖଣ୍ଡରେ ଲାଗି ରହିଛି ଥଣ୍ଡା ଶୀତର ପ୍ରକୋପ। ଶୀତରୁ ଟିକେ ରକ୍ଷା ପାଇବା ପାଇଁ କିଏ ନିଆଁ ଜାଳୁଛି ତ ଆଉ କେଉଁଠି ଚା ଖଟିରେ ଲାଗୁଛି ଲୋକଙ୍କ ଭିଡ଼। ଉଦଳା ଅଞ୍ଚଳର କିଛି ସ୍ଥାନରେ ଥଣ୍ଡା ଶୀତ ପାଇଁ ସନ୍ଧ୍ୟା 7ଟା ପରେ ରାସ୍ତାଘାଟ ମଧ୍ୟ ସୁନସାନ ହୋଇପଡୁଥିବା ବେଳେ ରାତି 10ଟା ପରେ କୁହୁଡ଼ି ମଧ୍ୟ ବଢ଼ିଯାଉଛି। ଅନ୍ୟପଟେ ଶିମିଳିପାଳ ପାଦଦେଶରେ ଥିବାରୁ କପ୍ତିପଦା ଉପଖଣ୍ଡରେ ଥଣ୍ଡାର ପ୍ରକୋପ ଜୋର ପଡୁଥିବାର ସ୍ଥାନୀୟ ଲୋକେ କହିଛନ୍ତି।
ଆର ପଡ଼ିଯାଉଛୁ ଥଣ୍ଡା, ଆମର ଥଣ୍ଡା ଯେମିତି ପଡ଼ିଯାଉଛି ଆଉ ବାହାର ବାହାରି ପାରୁନେ। ଆଙ୍ଗୁଳି ସବୁ ମକା ଲେଖା ସବୁ ହେଇଯାଉଛୁ। ଆଉ ଥଣ୍ଡାରେ ଯେ ବାହାରି ପାରୁନାହାନ୍ତି ନା। ଏଇ ଆମର ତ ଆଉ କ'ଣ କରିବା ଏଠି? ଏଇ ନିଆଁ ଜାଳିକି ବସୁଛୁ, ଆଉ କ'ଣ କରିବା? ଏ ନିଆଁ ଜାଳିକି ବସିନେ ଆଉ କିଛି କରିବା? ନିଆଁର ସେକି ହେବା, ବସିବା ଟିକେ, ହାତ ଗୋଡ଼ ଟିକେ ଦମ୍ଭ ହେବ, ଯାହା ହେବ ମାନେ।
କେତେ ସମୟ ନିଆଁ ଜାଳିକି ବସୁଛନ୍ତି?
ଏ ଆଉ ଘଣ୍ଟେ 2 ଘଣ୍ଟା ଏମିତିରେ। ହଁ, 2 ଘଣ୍ଟା ହେଇ ରାତି 12ଟା, ସେଇ 2 ଘଣ୍ଟା ବଡ଼ ଜୋର ପଡ଼ୁଛି ନା, ଘର ବାହାରି ପାରୁନି ନା।
ଥଣ୍ଡା ମାନେ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ପ୍ରବଳ ଥଣ୍ଡା ହେଉଛି, କାହିଁକିନା ଆମ ଜାଗାଟା ହେଉଛି ଆମର ଶିମିଳିପାଳର ପୂର୍ବ ତଟରେ ଅବସ୍ଥିତ, ପୂର୍ବ ପାଦଦେଶରେ ଅବସ୍ଥିତ। ଆଉ କପ୍ତିପଦା ଉପଖଣ୍ଡଟା ଅଞ୍ଚଳଟା ହିଁ ହେଉଛି ସେ ମାନେ ଶିମିଳିପାଳକୁ ଲାଗିକି ରହିଛି। ଆଉ ଏ ବର୍ଷ ଏତେ ଥଣ୍ଡା ପଡ଼ିବାର କାରଣ ବି ବହୁତ ଅଛି। ବୟସ୍କ ଲୋକ ତ ଘରୁ ବାହାରି ପାରୁନାହାନ୍ତି ସକାଳ 8ଟା ପର୍ଯ୍ୟନ୍ତ। 7ଟା ବେଳକୁ ତ ବଜାର ଫାଙ୍କା ହେଉଛି, ଆପଣ ଦେଖୁଥିବେ। ଆଉ ଦୋକାନୀମାନେ ବି ମ୍ୟାକ୍ସିମମ୍ ଯଦି 8ଟା 8:30 ପର୍ଯ୍ୟନ୍ତ ରହୁଛନ୍ତି ତ ରହୁଛନ୍ତି, ନହେଲେ ସବୁ ପଳେଇ ଯାଉଛନ୍ତି। ଆଉ ସକାଳୁ ଦୋକାନ ଖୋଲିଲା ବେଳକୁ ବି ସେଇ 8ଟା 10, 9ଟା 10ଟା ଏରକମ ହେଇଯାଉଛି। ସକାଳୁ କେହି ଦୋକାନ ବି ଖୋଲି ପାରୁନାହାନ୍ତି। ଆଉ ସବୁଆଡ଼େ ତ କ'ଣ କରିବା, ପ୍ରବଳ ଆଡ଼େ ଲୋକ କେଉଁଠି ନିଆଁ ଜାଳିକି ସେକି ହେଉଛନ୍ତି। ଆଉ ବୟସ୍କ ଲୋକଙ୍କ ପାଇଁ ଏଥର ବିପଦ ବହୁତ ପଡ଼ିଛି, କାହିଁକିନା ସେମାନେ ତ ବୟସ ହେଇଗଲାଣି ନା, ଆଉ ସେ କେଉଁଠି ନିଆଁରେ ସେକି ହେଉଛନ୍ତି, ନହେଲେ କମ୍ବଳ ଫମ୍ବଳ ଗୁଡ଼ି ହେଇକି ରହୁଛନ୍ତି। 7ଟା ପରେ ସେ ଘରୁ ପ୍ରାୟ ସନ୍ଧ୍ୟାବେଳକୁ ସବୁ ଘରେ ପହଞ୍ଚି ଯାଉଛନ୍ତି ଆସିକି।
ତେବେ ଖାଲି ଉଦଳା କିମ୍ବା କପ୍ତିପଦା ନୁହେଁ, ସାରା ରାଜ୍ୟରେ ଏବେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। 10 ଡିଗ୍ରୀ ତଳେ ରହୁଛି ରାଜ୍ୟର 16 ସହରର ତାପମାତ୍ରା। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହୁଛି। ଫଳରେ ଗତ 24 ଘଣ୍ଟାରେ ରାଜ୍ୟରେ ତାପମାତ୍ରା 3 ଡିଗ୍ରୀକୁ ଖସି ଆସିଥିବା ବେଳେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଶୀତ ଜାରି ରହିବା ସମ୍ଭାବନା ରହିଛି। ଆସନ୍ତା 18 ତାରିଖ ଯାଏ ରାଜ୍ୟରେ ଶୀତ ଲହରୀର ସମ୍ଭାବନା ଅଧିକ ରହିଛି। ସେହିପରି 19ରୁ 25 ତାରିଖ ଯାଏ ରାତି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିପାରେ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।